ଗୋଟେ କଥା ପଚାରିବି, କିଏ ସେ ଥିଲା ଯାହାକୁ ତମେ ଏତେ ଭଲ ପାଉଥିଲ?
ଥିଲା ଜଣେ ପରୀ। ମୋ ଦୁନିଆ, ମୋ ସବୁକିଛି ଥିଲା ସେ।
ହେଲେ ମୁଁ ତୁମ ଓଠରୁ ତା କଥା ଶୁଣିଛି। କେମିତି ସେ ଯିଏ କିଏ ଏତେ ଭଲ ପାଇପାରିବ?
ଭଲ ପାଇବାର କୌଣସି ସୀମା ନଥାଏ। ଭଲ ପାଇବା ତ ବାସ୍ ଗୋଟିଏ ଅଧୁରା ସ୍ୱପ୍ନ, ଯେଉଁଠି ସ୍ୱପ୍ନ ଦେଖିବ ହେଲେ ସତ ହୁଏ ନାହିଁ।
ଅଧୁରା ସ୍ୱପ୍ନ ମତଲବ ସେ ତମକୁ ଧୋକା ଦେଇ ଚାଲିଗଲା?
ମୁଁ ତାକୁ ମୋ ପାଇଁ ଲଢ଼ିବାର ଦେଖିଛି, ମୋତେ ଭଲ ପାଇବାର ଦେଖିଛି। ସେ ଧୋକାବାଜ ନଥିଲା। ତାକୁ ମୋ ଆଖି ସାମ୍ନାରେ ମରିବାର ଦେଖିଛି।
ସରି, ମୁଁ ପଚାରିବା କଥା ନୁହେଁ। କେତେ ଖରାପ ଭାଗ୍ୟ ନା ଯିଏ ଭଲ ପାଉଥାଏ। ବହୁତ କଷ୍ଟ ହୁଏ କାହାର ହୃଦୟ ଭାଙ୍ଗିବା ଦେଖିଲେ।
ଆମେ ବହୁତ ଖୁସିରେ ଥିଲୁ। ଦୁହେଁ ଦୁଇ ଜଣ ସବୁଦିନ ସକାଳେ ପ୍ୟାର ସେ ଗୁଡ଼୍ ମର୍ଣ୍ଣିଂ କରୁଥିଲୁ। ମୁଁ ତାକୁ ସବୁବେଳେ କହୁଥାଏ, ତୁମ ଆଖିର ଲୁହ କରିଦିଅ, ଏବେ ତୁମ ଆଖିରେ ଲୁହ ଆସିବାକୁ ଦେବିନି। ତୁମେ କେବଳ ମୋର। ଏ ଦୁନିଆ, ଏ ଲୋକମାନେ କେହି ବି ଅଲଗା କରିପାରିବେ ନାହିଁ। ମୁଁ ମୋ ଭଲ ପାଇବା ପାଇଁ ସବୁ କିଛି କରିପାରିବି। କିନ୍ତୁ ଭଗବାନଙ୍କୁ ପସନ୍ଦ ଆସିଲା ନାହିଁ ମୋ ଭଲ ପାଇବା। ସେ ସକାଳ ମୁଁ କେବେ ଭୁଲି ପାରିବି ନାହିଁ। ମୁଁ ତାକୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରବାଲା ମୋତେ ଦେଖିଦେଲେ। ତାଙ୍କ ଲୋକମାନେ ଆସି ମୋତେ ବାନ୍ଧିକି ବହୁତ ବାଡ଼େଇଲେ। ଆଉ ସେ ଏସବୁ ଦେଖିପାରିଲା ନାହିଁ। ଏସିଡ଼୍ ବୋତଲ ଆଣି ମୋ ଆଖି ସାମ୍ନାରେ ପିଇଦେଲା। ଲୋକମାନେ ମୋତେ ଛାଡ଼ି ତା ପାଖକୁ ଚାଲିଗଲେ। ତାଙ୍କ ଘର ଲୋକ କାନ୍ଦିବାକୁ ଲାଗିଲେ। ଆଉ ସେଠାକୁ ପୋଲିସ ଚାଲି ଆସିଲା। ଆଉ ସେ ମୋତେ ବଞ୍ଚେଇବାକୁ ଯାଇ ନିଜ ଜୀବନ ନିଜେ ହାରିଦେଲା। ମୁଁ ସେଠାରେ ବସି ବହୁତ କାନ୍ଦିଲି। ମୁଁ ତାକୁ ମୋ ଆଖି ସାମ୍ନାରେ ମରିବାର ଦେଖିଲି। ମୋ ଆଖି ସାମ୍ନାରେ ଲୋକମାନେ ତାକୁ ନେଇଯିବାର ଦେଖିଲି। ମୁଁ କେମିତି ଭୁଲିବି, କେମିତି ଭୁଲିବି? ମୁଁ ତାକୁ ବହୁତ ଭଲ ପାଉଥିଲି। ସେ ମୋ ପାଇଁ ଜୀବନ ହାରିଦେଲା। ମୁଁ ବଞ୍ଚିଛି ସତ, କାଶ ଥରେ ଆସି ମୋ ସହ କଥା ହୁଅନ୍ତା। ମୁଁ ବି ମରିବାକୁ ଚାହୁଁଛି। ମୁଁ ବି ତା ପାଖକୁ ଚାଲିଯିବାକୁ ଚାହୁଁଛି। I love you ଜାନ୍। ସତରେ ଆଜି ବି ତୋତେ ବହୁତ ଭଲ ପାଉଛି।